Hello students, welcome to RKD Classes. ମୋ ନାଁ ସୁମିତ ଆଚାର୍ଯ୍ୟ। ଆଜି ଆମେ ପଢିବା ବାକି ଯାହା ଛାଡ଼ି ଦେଇଥିଲେ, ଯାହାକି ସେକ୍ସୁଆଲ ରିପ୍ରଡକ୍ସନ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟସରେ। ଠିକ ଅଛି, 1 ମାର୍କର ଆମେ MCQ ଖତମ କରିସାରିଥିଲେ, ଆଉ ବାକି ରହିଥିଲା କିଛି, ଯାହାକି ଡ୍ୟାସ୍ ଫିଲଅପ୍ ବାକି ଥିଲା, ଆଉ ଆମର ଅଣ୍ଡରଲାଇନ୍ ୱାର୍ଡ ଆଉ ଆମର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଠିକ ଅଛି, ତ ଦେଖ, ଆମେ ଯୋଉ sexual reproduction in flowering plants କରୁଥିଲେ, ଏଇଟା ଗୋଟେ 12thର ଚାପ୍ଟର। ଆପଣ ଯାହା ସମସ୍ତେ ଜାଣିଥିବେ, ଫଲୋ କରୁଛନ୍ତି ଦୁଇଟା ତିନିଟା କ୍ଲାସ। ଠିକ ଅଛି, କିଛି ବି ଡାଉଟ ଥିବ ଆପଣ ପଚାରିବାକୁ କହିଥିଲି। ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ମତେ ବହୁତ ଭଲ ଲାଗିଥିଲା। ଆପଣ ସେମିତି ହିଁ ପଢନ୍ତୁ ଆଉ କୋଶ୍ଚିନ୍ ପଚାରନ୍ତୁ। ଠିକ ଅଛି, ଲାଇଭ ଚାଟରେ ଆପଣମାନେ ପଚାରିଲେ ବହୁତ ଭଲ ଥିବ। ଆମେ ସେଇଠି କମ୍ପିଟିସନ କରିବା। ମୁଁ କୋଶ୍ଚିନ୍ର ଆନ୍ସର କହିବା ପୂର୍ବରୁ ଆପଣମାନେ ଦିଅନ୍ତୁ ଆନ୍ସର। ଠିକ ଅଛି, ଆମେ ସେଇଠି ମୁଁ ଥିବି, ଆପଣମାନଙ୍କୁ ସାହାଯ୍ୟ କରିବି। ଠିକ ଅଛି, ଚାଲ ଏବେ ଗ୍ରୁପ ଏ ରେ ଆମେ କଣ ନା 1 ମାର୍କିଆ କୋଶ୍ଚିନ୍ କରୁଥିଲେ ଖାଲି। ତ ଗ୍ରୁପ ଏ ରେ ଯେ ଆମେ MCQ ଖତମ କରିସାରିଥିଲେ, ଆସିଗଲା କଣ ସେକେଣ୍ଡ ରେ ଚେଞ୍ଜିଂ ଦ ଅଣ୍ଡରଲାଇନ ୱାର୍ଡସ୍ ଆଉ ହଉଛି ଆନ୍ସର ଇନ୍ ୱାନ୍ ୱାର୍ଡ। ଠିକ ଅଛି, ଆମେ କେତେଟା କୋଶ୍ଚିନ୍ସ କରିବା? ଆମେ ଗୋଟେ 14ଟା 15ଟା ଖଣ୍ଡେ କୋଶ୍ଚିନ୍ କରିବା। ଠିକ ଅଛି, ଚାଲ ଦେଖ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ ଆସିଛି ଆମ ମ୍ୟାନେଜମେଣ୍ଟ ତରଫରୁ, ଯୋଉଟା କି ଆମ RKD class ତରଫରୁ ଆସିଛି। ଆମ ବଟନୀର ଯୋଉ କ୍ଲାସଟା ରହିବ ସେ ନା ସଟରଡେ, ସଣ୍ଡେ ଆଉ ମଣ୍ଡେ ରହିବ। ଠିକ ଅଛି, ଆଉ ଟାଇମିଂ ରହିବ ପର୍ଟିକୁଲାରଲି 6ଟା PM। ତ ସମସ୍ତେ ରେଡି ଯାଇଥିବ ସେ ଟାଇମରେ, 6ଟାରେ ଆମର ପ୍ରିଭ୍ୟୁ ହବ, ଆପଣମାନେ ଦେଖିବେ ଆଉ ଆମେ ଲାଇଭ ଚାଟରେ ସବୁ ଆନ୍ସର ମିଶିକି କରିବା। ଠିକ ଅଛି, ଚલો ଏବେ ଯୋଉ କ୍ଲାସଟା ଷ୍ଟାର୍ଟ ହବ ଆମର 1 ମିନ୍ସ 1 ନଭେମ୍ବର ଅନୱାର୍ଡସ ଷ୍ଟାର୍ଟ ହବ। ମିନ୍ସ ଏଇ ୱିକରେ ଆଉ କିଛି ଆସିବନି। ନେକ୍ସଟ ୱିକ୍ ଟୁ ଆମର ଶୁକ୍ରବାର, ଶନିବାର, ରବିବାର ଆମ କ୍ଲାସଟା ଚାଲିବ। ଠିକ ଅଛି ପିଲେ, ଚାଲ ଆମେ ଷ୍ଟାର୍ଟ କରିବା ଆଉ ଭଲସେ ନୋଟ୍ସ ବନେଇବା। ଚାଲ, ଫାର୍ଷ୍ଟ ଆମର କଣ ଥିଲା? ଚେଞ୍ଜିଂ ଦ ଅଣ୍ଡରଲାଇନ ୱାର୍ଡସ୍। ଠିକ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କଣ ଗୋଟେ ଏକ୍ସାମ୍ପଲ ତରଫରୁ ଆମେ ଦେଇଦବା। ସେଟା ହଉଛି କଣ? Development of pollen grain from microsporogenous tissue is known as male gametophyte ବୋଲି ସେ ଦେଇଛି। ଠିକ, ସେ କଣ ଦେଇଛି? ସିଏ ଦେଇଛି ମେଲ ଗେମେଟୋଫାଇଟ, ଏଇଟା ସେ ଦେଇଛି। ଦେଖ, ଏ ଯୋଉ କ୍ୱେଶ୍ଚିନ୍ କୋଉ ଟାଇପର ଆସିବ କହିଲ? ଆନ୍ସର ଠିକ ବି ହେଇପାରେ, ଯୋଉ ଅଣ୍ଡରଲାଇନ ୱାର୍ଡ ଦିଆହେଇଥିବ ସେ ଆନ୍ସରଟା ଠିକ ବି ଥିବ, ଭୁଲ ବି ଥାଇପାରେ। ଯଦି ଠିକ ଥିବ ଆଜ ଇଟ ଇଜ ରଖିଦବ, ଆଉ ଯଦି ଭୁଲ ଥିବ ତମେ ନିଜର କ୍ଲାସରେ ଯାହା ପଢା ହେଇଛି ମନେ ପକେଇକି ତାର ଆନ୍ସର ଦବ। ଦେଖ, ଗୋଟେ ଏକ୍ସାମ୍ପଲ ମୁଁ ଦେଇ ଦଉଛି ଖାଲି। ଦେଖ, ୟାର କଣ କହିଛି? ପଲେନ ଗ୍ରେନ୍ ଯାକ ଅଛନ୍ତି ଡେଭଲପ ହଉଛନ୍ତି କୋଉଠୁ? ମାଇକ୍ରୋସ୍ପୋରୋଜେନିୟସ ଟିସ୍ୟୁରୁ। ତାକୁ କଣ କହନ୍ତି? ସେ ପ୍ରୋସେସକୁ କଣ କହନ୍ତି? ସେ ପ୍ରୋସେସକୁ କଣ କହନ୍ତି ଆମର? ମାଇକ୍ରୋସ୍ପୋରୋଜେନେସିସ୍। ଠିକ ଅଛି, ମୁଁ ଲେଖି ଦଉଛି। ଠିକ ଅଛି, ମାଇକ୍ରୋସ୍ପୋରୋଜେନେସିସ୍ ହବ ୟାର ପରଫେକ୍ଟ ଆନ୍ସର। ଠିକ ଅଛି, ସେମିତି ଆମେ 2 ନମ୍ବର କ୍ୱେଶ୍ଚିନ୍ ମଧ୍ୟ କରିବା। ଠିକ ଅଛି, 2 ନମ୍ବର କ୍ୱେଶ୍ଚିନ୍ ରେ କଣ କହିଛି ଦେଖ, close end of ovule is କଣ କହିଛି? ମାଇକ୍ରୋପାଇଲ। ଦେଖ, ମାଇକ୍ରୋପାଇଲ ପାଇଁ ତମକୁ ମୁଁ ଆଗରୁ କଣ କହିଥିଲି? ମାଇକ୍ରୋପାଇଲ କୋଉଠି ଅଛି? ଚାଲାଜା, ମାଇକ୍ରୋପାଇଲ ଏସବୁ ହଉଛନ୍ତି ଗୋଟେ ଏମ୍ବ୍ରିଓର ପାର୍ଟସ। ଠିକ ଅଛି, ଏମ୍ବ୍ରିଓର ଏଣ୍ଡସ୍, ଦୁଇଟା ଏଣ୍ଡସ୍। ଠିକ ଅଛି, ସିଏ କଣ ପଚାରିଛି? କ୍ଲୋଜ ଏଣ୍ଡ ଅଫ ଓଭ୍ୟୁଲ। ଠିକ ଅଛି ନା? ତ ଆମେ ଓଭ୍ୟୁଲର ଷ୍ଟ୍ରକ୍ଚରକୁ ଦେଖିଦବା ଟିକେ ଫାର୍ଷ୍ଟରେ। ହେଲା, ଏଇଟା ହଉଛି ଓଭ୍ୟୁଲ ବା ଏମ୍ବ୍ରିଓ ସେକ୍ ର ଷ୍ଟ୍ରକ୍ଚର। ଠିକ ଅଛି, ଦେଖ କୋଉ ପାଖରେ ମାଇକ୍ରୋପାଇଲର ଏଣ୍ଡ ଅଛି? ମାଇକ୍ରୋପାଇଲର ଏଣ୍ଡ ଉପରେ ଅଛି, ଏଇଠି ଅଛି। ଠିକ ଅଛି, ଆଉ ଚାଲାଜା ଏଣ୍ଡ ଏଇଠି ଅଛି। ଠିକ ଅଛି, ବୁଝିପାରିଲ? ତ ଦେଖ, ମୁଁ କହିବାର ଅର୍ଥ କଣ ପାଇଁ କି ଯେ କ୍ୱେଶ୍ଚିନ୍ ରେ ପଚାରିଛି କ୍ଲୋଜ ଏଣ୍ଡ, କ୍ଲୋଜ ଏଣ୍ଡ। ଦେଖ, ଏ ଭିତରେ ତମକୁ କ୍ଲୋଜ କୋଉଟା ଲାଗୁଛି? କୋଉ ଏଣ୍ଡଟା ତମକୁ କ୍ଲୋଜ ଲାଗୁଛି? ଏ ଏଣ୍ଡଟା କ୍ଲୋଜ ଲାଗୁଛି ଆଉ ଏ ଏଣ୍ଡଟା ଓପନିଂ ଲାଗୁଛି। ଠିକ ଅଛି, ତ ଆନ୍ସର କଣ ହେଇଯିବ? ମାଇକ୍ରୋପାଇଲର ହବ କି ନା? ଆନ୍ସର ହେଇଯିବ ଆମର ଚାଲାଜା ଏଣ୍ଡ। ତ ୟାର ଆନ୍ସର କଣ ହେଇଯିବ ଚେଞ୍ଜ ହେଇକି? ଏ ଆନ୍ସରଟା ହବନି। ଠିକ ଅଛି, ଏ ଆନ୍ସର ଜାଗାରେ କଣ ହେଇଯିବ ଆମର? ଚାଲାଜା ଏଣ୍ଡ ହବ, ଏ ଆନ୍ସରଟା ହେଇଯିବ। ଠିକ ଅଛି, CHALAZAL। ଠିକ ଅଛି, ଚାଲାଜାଲ ଏଣ୍ଡ ହେଇଯିବ। ଠିକ ଅଛି, ତାପରେ ଆସିଯିବା ଆମେ ଥାର୍ଡ କ୍ୱେଶ୍ଚିନ୍ କୁ।
ଥାର୍ଡ କ୍ୱେଶ୍ଚିନ୍ ରେ ସେ କଣ କହିଛି ଆମର? Entry of pollen tube through chalazal end is called porogamy। ହେଲା, ଦେଖ, ଏ ଯୋଉ ଆମେ ସେଣ୍ଟେନ୍ସ ଶୁଣିଲେ, ହେଲା, ସିଏ କହିଛି କି ଯୋଉ ପୋଲେନ ଟ୍ୟୁବ ଅଛି ତାର ଏଣ୍ଟ୍ରି ହଉଛି କୋଉଠି? ଚାଲାଜାଲ ଏଣ୍ଡ ରେ। ସେ ପ୍ରୋସେସ କୁ କଣ କୁହାଯାଏ ବୋଲି କୁହାଯାଏ। ବେସିକାଲି ଦେଖ, ତିନିଟା ଟର୍ମ ମନେ ରଖିବାକୁ ପଡିବ ଏବେ। ଗୋଟେ ହଉଛି ପୋରୋଗାମୀ, ଗୋଟେ ହଉଛି ଚାଲାଜୋଗାମୀ, ଠିକ ଅଛି, ଆଉ ଗୋଟେ ହଉଛି ବେସିଗାମୀ, ଠିକ ଅଛି। ତ ଯୋଉ ପୋରୋଗାମୀ ଅଛି ତାକୁ ଏକ୍ଜାକ୍ଟଲି କାହାକୁ କୁହାଯାଏ? ଫାର୍ଷ୍ଟ କଥା, ଏଇ କ୍ୱେଶ୍ଚିନ୍ ଟା ହଉଛି ଭୁଲ, ଠିକ ଅଛି। ସରି, କ୍ୱେଶ୍ଚିନ୍ ଭୁଲ ନାହିଁ, ଯୋଉ ଅଣ୍ଡରଲାଇନ ୱାର୍ଡ ଦିଆଯାଇଛି ସେଇଟା ଭୁଲ ଅଛି, ଠିକ ଅଛି। ଯୋଉ ପୋରୋଗାମୀ କାହାକୁ ନେଇକି, ମାନେ କାହାକୁ କୁହାଯାଏ? ଆକ୍ଚୁଆଲ ରେ the entry of pollen tube through micropylar end, ହେଲା, ଯୋଉ ଏଇ ଯୋଉ ଏଣ୍ଡ ଅଛି ନା ଆମର, ଆମେ ଯୋଉ ପ୍ରିଭିୟସ ଫଟୋରେ ଦେଖିଲେ, ଦେଖ ଏଠି ଯୋଉ ଅଛି, ଏ ଏଣ୍ଡ କୁ ଯଦି ଆମର ପୋଲେନ ଟ୍ୟୁବ ପଶିଲା, ଠିକ ଅଛି, ଏଣ୍ଟ୍ରି କଲା, ତାକୁ କଣ କୁହାଯିବ? ଆମର ପୋରୋଗାମୀ କୁହାଯିବ, ଠିକ ଅଛି। ଆଉ ଯଦି ଏ ଏଣ୍ଡ ରୁ ଯଦି ଆମର ପଶିଲା, ତାକୁ କଣ କୁହାଯିବ? ଚାଲାଜୋଗାମୀ କୁହାଯିବ, ଠିକ ଅଛି। ଆଉ ଚାଲାଜୋଗାମୀକୁ ଆହୁରି କଣ କୁହାଯିବ? ବାସୋଗାମୀ କୁହାଯିବ, ସରି, ବାସିଗାମୀ କୁହାଯିବ, ଠିକ ଅଛି। କାହିଁକି ନା ସେ ବେସ୍ ପାର୍ଟରେ ଥାଏ, ଠିକ ଅଛି, ବେସ୍ ପୋର୍ସନ ଅଫ ଓଭ୍ୟୁଲ, ସେଟା ପାଇଁ ତାକୁ କୁହାଯାଏ ବେସିଗାମୀ, ଠିକ ଅଛି। ତ ୟାର ଆନ୍ସର କଣ ହେଇଯିବ? ପୋଲୋଗାମୀ ହବନି, ୟାର ଆନ୍ସର ହେଇଯିବ ଚାଲାଜୋଗାମୀ, ଠିକ ଅଛି। ତାପରେ ଯଦି ଆମେ ଦେଖିବା କି ଆମର ଯୋଉ ବାସିଗାମୀ ବୋଲି କୁହାଯାଉଥିଲା ନା, ତ ମୁଁ ସେଇଟା ବି ଲେଖି ଦଉଛି। ଦେଖ, ଏଇଟା ଅର ରେ ହବ ଆନ୍ସର, ଠିକ ଅଛି। ନହେଲେ ଚାଲାଜୋଗାମୀ ବି କୁହାଯିବ, ନହେଲେ BASIGAMY, ହେଲା, ଏ ଦୁଇଟା ଯାକ ଆନ୍ସର ହବ। ତମେ ଯଦି କ୍ୱେଶ୍ଚିନ୍ ଏଟା ଫ୍ୟୁଚରରେ ପଡୁଛି, ହେଲା, ତମକୁ ଯଦି ପଚାରୁଛି entry of pollen tube through chalazal end is dash, और କିଛି ଅଲଗା କଣ ଲେଖା ହେଇଥିବ, ତାର କଣ ଆସିବ ଆନ୍ସର? ଚାଲାଜୋଗାମୀ ବା ବାସିଗାମୀ, ଠିକ ଅଛି। ତ ଚାଲ ଏବେ ଯିବା ଆମେ ନେକ୍ସଟ। ଏବେ ଆସିଲା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବରରେ ସେ କହିଛି କଣ? Seed develops from the ovary। ଦେଖ, ମୁଁ ସେକେଣ୍ଡ କ୍ଲାସ ରୁ କହିକି ଏବେକୁ 4 ନମ୍ବର କ୍ଲାସ ହେଇଗଲାଣି, ଠିକ ଅଛି। ଦେଖ, ତାହିଁରେ କଣ କହିଥିଲି ପ୍ରିଭିୟସ କ୍ଲାସରେ? ସିଡ୍ କୋଉଠୁ ଡେଭଲପ ହୁଏ? ଓଭ୍ୟୁଲରୁ ଡେଭଲପ ହୁଏ। ଓଭାରିରୁ କଣ ଡେଭଲପ ହୁଏ? ଫ୍ରୁଟ୍ସ ଡେଭଲପ ହୁଏ। ଏ ଦୁଇଟା କନସେପ୍ଟ ସବୁବେଳେ ମନେ ରଖିବ, କାହିଁକି ନା ଯେତେବେଳେ ଫ୍ୟୁଚରରେ ସର୍ଟ ନୋଟ୍ସ ଆସିବ ବା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପାର୍ଟ ଆସିବ, ତମକୁ ସେ ଦୁଇଟା ଲେଖିବାକୁ ପଡିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଠିକ ଅଛି। ଷ୍ଟାର ମାର୍କ ଦେଇକି ଲେଖିଦବ ପିଲେ, ଠିକ ଅଛି। ତ ୟାର ଆନ୍ସର କଣ ହବ? ଓଭାରି ହବ ନାହିଁ, ଠିକ ଅଛି। ଯଦି ଏଠି ଫ୍ରୁଟ୍ସ ଦେଇଥାନ୍ତା, ଏଇ ଜାଗାରେ ଫ୍ରୁଟ୍ସ ଦେଇଥାନ୍ତା ତ ଓଭାରି ହେଇଥାନ୍ତା। ଏଇଠି ଯଦି ଆମର ସିଡ୍ ଦେଇଛି ତ ଏଠି କଣ ହବ? OVULE। ଠିକ ଅଛି ପିଲେ। ତ ଚଲ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ରେ ସେ କହିଛି remnant of nucellus is known as tapetum, ଠିକ ଅଛି, ବା ଟାପେଟମ, ଠିକ ଅଛି। କଣ କହିଛି ସେ? The remaining of nucellus is known as tapetum, ଠିକ ଅଛି କି? ଫାର୍ଷ୍ଟ କଥା, ଟେପେଟମ ଆମେ ଆଗକୁ ପଢିବା ଟିକେ ସମୟ ପରେ, ଠିକ ଅଛି। ଫାର୍ଷ୍ଟ କଥା ସେ ପଚାରିଛି କଣ? ଯୋଉ ଆମ ରିମେନିଂ ଅଫ ନ୍ୟୁସିଲସ୍ ଅଛି ତାକୁ କଣ କୁହାଯାଏ, ଠିକ ଅଛି। ତ ବେସିକାଲି ଆକୁ କଣ କୁହାଯାଏ ନା, ଏ ଗୋଟେ ଅପର ଲେୟାର ଥାଏ, ହେଲା, ଯୋଉ ଏଣ୍ଡୋସ୍ପର୍ମ ଥାଏ ତାର ଅପର ଲେୟାର ଥାଏ, ଥିନ୍ ଲେୟାର ଥାଏ, ତାକୁ କହନ୍ତି ପେରିସ୍ପର୍ମ, ଠିକ ଅଛି। ୟାର ଆନ୍ସର କଣ ହେଇଯିବ? ନା କି ଟେପେଟମ ହବ, ୟାର ଆନ୍ସର ହବ ପେରିସ୍ପର୍ମ। ପେରିସ୍ପର୍ମ ହେଇଯିବ, ଠିକ ଅଛି। ଏ ସବୁ ଜିନିଷ ସାଇଡରେ ଲେଖି ଦେଇଥାଅ, ଏଇଟା 1 ମାର୍କ କ୍ୱେଶ୍ଚିନ୍, ବହୁତ ସାରା ଆସିବ, ଠିକ ଅଛି, ତ ମନେ ରଖ। ଚାଲ ଏବେ ଯିବା, ଯେତିକି କ୍ୱେଶ୍ଚିନ୍ ବ୍ୟାଙ୍କ ଆମେ ଅଣ୍ଡରଲାଇନ ବାଲା ଥିଲା ଆମେ କରିଦେଲେ, କାହିଁକି ନା କ୍ୱେଶ୍ଚିନ୍ ବ୍ୟାଙ୍କରେ ଏତିକି ହିଁ ଦେଇଥିଲା, ଠିକ ଅଛି। ଆମେ ଏଡିସନାଲ ବି ପରେ କରିବା, ଯେତେବେଳେ ଆମର କୋର୍ସ ଖତମ ହେଇଯିବ ସେତେବେଳେ ଆମେ ଏଡିସନାଲ କରିବା, ଠିକ ଅଛି। ବଟ୍ ଏବେ ଆସିବ ସେକେଣ୍ଡ ପାର୍ଟ, ଯୋଉଟା କି କହୁଛି ଆନ୍ସର ଇନ୍ ୱାନ୍ ୱାର୍ଡ। ଗୋଟେ ୱାର୍ଡରେ ଆମେ ଆନ୍ସର ଦେବା। ଗୋଟେ ହୋଲ ସେଣ୍ଟେନ୍ସ ଦେଇଥିବ, ହେଲା, ତାକୁ ଆମେ ୱାନ୍ ୱାର୍ଡରେ ଲେଖିବାର ଅଛି, ସେଟା କଣ କୁହାଯିବ, ଠିକ ଅଛି। ଆଇଦର ଡେଫିନେସନ ହେଇଥିବ ୟା ସମଥିଙ୍ଗ କିଛି ବି ହେଇଥାଇପାରେ, ଠିକ ଅଛି। ଚାଲ ଆମେ ଦେଖିଦବା ଗୋଟେ ଏକ୍ସାମ୍ପଲ। ଗୋଟେ ଏକ୍ସାମ୍ପଲ କଣ ଅଛି?
ଓପନିଂ ଅଫ ଓଭ୍ୟୁଲ। ଦେଖ, ଆମେ ସେଠି କଣ ପଢିଥିଲେ? କ୍ଲୋଜିଂ ଅଫ ଓଭ୍ୟୁଲ ପଢିଥିଲେ କି ନାଇଁ? କଣ ବାହାରିଥିଲା? ଚାଲାଜା ଏଣ୍ଡ ଆସିଥିଲା ବା ଚାଲାଜା ଆସିଥିଲା ନା? ତ ଏବେ ସେ କଣ କହିଛି? Opening of ovule. Opening of ovule କଣ ଥିଲା? ମନେ ପକାଅ। ଯଦି ମନେ ପଡୁଛି ତ କମେଣ୍ଟ ଜଲ୍ଦି ଲେଖ, ଠିକ ଅଛି? ଦେଖ, ମୋ ଆଡୁ କହିଦଉଛି ମୁଁ, ହେଲା। ଓପନିଂ ଅଫ ଓଭ୍ୟୁଲ କୁ କଣ କହନ୍ତି? ମାଇକ୍ରୋପାଇଲର। ମାଇକ୍ରୋପାଇଲ କହନ୍ତି, ଠିକ ଅଛି? ଓପନିଂ ଅଫ ଓଭ୍ୟୁଲ କୁ କଣ କହନ୍ତି? ମାଇକ୍ରୋପାଇଲ କହନ୍ତି, ଠିକ ଅଛି? ଏଟାକୁ ମନେ ରଖ, ଲେଖ, ହେଲା। ଏମିତି ପଡିଥିବ। ଦେଖ, ଗୋଟେ ସେଣ୍ଟେନ୍ସ ଦେଇଥିବ, ତାକୁ କଣ କହନ୍ତି, ଏଇଟା ଆମକୁ ଲେଖିବାକୁ ପଡିବ। ଚାଲ, ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ ବା ସେକେଣ୍ଡ ବିଟ୍ କୁ, ସେକେଣ୍ଡ ପାର୍ଟ ର, ଯୋଉଟା କି ନ୍ୟୁଟ୍ରିଟିଭ ଟିସ୍ୟୁ ଅଛି ଗୋଟେ, ହେଲା। ସେ କଣ କରୁଛି? ଫୁଡ ସପ୍ଲାଏ କରୁଛି କାହାକୁ? ଓଭ୍ୟୁଲ କୁ, ହେଲା। ଓଭ୍ୟୁଲ କୁ କଣ କରୁଛି? ଫୁଡ ସପ୍ଲାଏ କରୁଛି। ସେ ନ୍ୟୁଟ୍ରିଟିଭ ଟିସ୍ୟୁ କୁ କଣ କୁହାଯାଏ ବୋଲି ସେ ପଚାରିছে, ଠିକ ଅଛି? ଦେଖ, ଏହାର ଆନ୍ସର ଯୋଉ ଆମ ଇଏରେ ଦେଇଛି, କ୍ୱେଶ୍ଚିନ୍ ବ୍ୟାଙ୍କରେ ଦେଇଛି, ପ୍ଲାସେଣ୍ଟା ଦେଇଛି, ଠିକ ଅଛି? କିନ୍ତୁ ସେଟା ପ୍ଲାସେଣ୍ଟା ହବ ନାହିଁ, ଠିକ ଅଛି? ୟାର ଆନ୍ସର ଏକ୍ଜାକ୍ଟଲି ହବ କଣ? ନ୍ୟୁସେଲସ୍ ହବ, ଠିକ ଅଛି? କଣ ହବ? ନ୍ୟୁସେଲସ୍, ହେଲା। ମୁଁ ଲେଖି ଦଉଛି ଏଇଠି, ସରି, ନ୍ୟୁ ସେ U S, ଠିକ ଅଛି? ୟାର ଆନ୍ସର କଣ? ୟାର ଆନ୍ସର କଣ ହେଇଗଲା? ନ୍ୟୁସେଲସ୍ ହେଇଗଲା, ଠିକ ଅଛି? ତ ମନେ ରଖ, ଦ ନ୍ୟୁଟ୍ରିଟିଭ ଟିସ୍ୟୁ ଅଛି ଯିଏକି ଫୁଡ ସପ୍ଲାଏ କରେ କାହାକୁ? ଓଭ୍ୟୁଲ କୁ, ତାକୁ କହନ୍ତି ନ୍ୟୁସେଲସ୍, ଠିକ ଅଛି? ଏସବୁକୁ ଷ୍ଟାର ମାର୍କ ଦେଇକି ଲେଖିବ, ଠିକ ଅଛି? ଏଡିସନାଲ ତମେ ପଢୁଛ, ସେଟା ଅଲଗା କଥା। ଆଉ ଯୋଉ ମୁଁ କହୁଛି ନା, ମାନେ ପ୍ରଥମ କ୍ଲାସ ଯେତିକି ମୁଁ ଏବେ ବିଟ୍ କରିଛି, ତା ସହ ଗୋଟେ ଗୋଟେ ନୋଟ୍ସ, ସର୍ଟ ନୋଟ ବି ମୁଁ କଭର କରି କରି ଚାଲିଛି। ପିଲାମାନେ ବହୁତ କହୁଛନ୍ତି କି ସର୍ଟ ନୋଟ ଆପଣ କରନ୍ତୁ ସାର୍, ଠିକ ଅଛି? ଦେଖ, ମୁଁ ଏକ ମାର୍କିଆ କାହିଁ କରୁଛି କହିଲ, ଆଉ ଏତେ ବୁଝଉଛି କଣ ପାଇଁ? ଏକ ମାର୍କିଆରେ ହିଁ ସର୍ଟ ନୋଟ ଅଛି, ବୁଝିଲ ନା? ଯେମିତିକି ଟେପେଟମ୍ ଆଗକୁ ବୁଝେଇବି, ଯେମିତିକି ମୁଁ ଏମ୍ବ୍ରିଓ ସେକ୍ ବୁଝେଇ ସାରିଛି ପ୍ରଥମ କ୍ଲାସରେ, ସେମିତି ବାକି ସବୁ ମଧ୍ୟ ଆଗକୁ ଅଛି, ଠିକ ଅଛି? ତ ପୁରା କ୍ଲାସ ଫଲୋ କର, ଆରାମସେ ଦେଖ, ହେଲା, ବୁଝ ଭଲସେ। କିଛି କ୍ୱେଶ୍ଚିନ୍ ଆସିବ, ମନକୁ ପଚାର, ଠିକ ଅଛି? ଚାଲ, ଏବେ ଆଗକୁ ଯିବା ନା ଆମେ। ଏବେ ଆସିବା କ୍ୱେଶ୍ଚିନ୍ ସି କୁ। କ୍ୱେଶ୍ଚିନ୍ ସି ରେ ସେ କଣ କହିଛି? Nutritive tissue supply food for development of pollen grain. Previous question ରେ ଆମେ କଣ ଦେଖିଥିଲେ? ଓଭ୍ୟୁଲ ଦେଖିଥିଲେ, ଠିକ ଅଛି? ଆଇରେ କଣ ପଚାରିଛି? Pollen grain. Pollen grain ର ଡେଭଲପମେଣ୍ଟ ହବା ପ୍ରୋସେସ, ହେଲା, ମାନେ ଯଦି ପୋଲେନ ଗ୍ରେନ କୁ ଡେଭଲପ ହବାର ଅଛି, ତ କିଏ ସିଏ, କୋଉ ଟିସ୍ୟୁ ସେଇଟା ଅଛି ଯିଏକି ଫୁଡ ବା ସପ୍ଲାଏ କରୁଛି, ଠିକ ଅଛି? ତ ୟାର ଆନ୍ସର କଣ ହବ? ୟାର ଆନ୍ସର ହବ, ଆମେ ସେତେବେଳଠୁ କହୁଥିଲେ ଟେପେଟମ କଣ, ଠିକ ଅଛି? ଏକ୍ଜାକ୍ଟଲି ଏହା ହିଁ ଆନ୍ସର ହବ। ଆନ୍ସର କଣ ହବ? ଟେପେଟମ। ଦେଖ, ଟେପେଟମ କୁ ମୁଁ ଆଉ ଗୋଟେ ସ୍ଲାଇଡ ରେ ବୁଝେଇ ଦଉଛି, ତୁମେ ଭଲସେ ବୁଝିପାରିବ, ଠିକ ଅଛି ନା? ଚାଲ, ୟାର ଆନ୍ସର କଣ ହବ? ଟେପେଟମ କେମିତି ହବ ମୁଁ ଆଗକୁ ବୁଝଉଛି, ହେଲା। ଦେଖ, ଏଇଠି ସେ କହିଛି, ହେଲା, tapetum is a thick single cell nutritive layer found, ମୁଁ ଏକ୍ଜାକ୍ଟଲି ନୋଟେସନ ଦେଇ ଦେଇ କହିଦଉଛି, found behind the endosperm and endo, sorry, epidermis ଆଉ ଏଣ୍ଡୋଡର୍ମିସ୍, ଠିକ ଅଛି? ସେମାନଙ୍କ ମଝିରେ ମିଳେ ଗୋଟେ କୋ ଲେୟର, ନ୍ୟୁଟ୍ରିଟିଭ ଲେୟର ମିଳେ, ଠିକ ଅଛି? Their cells are initially diploid. ସେମାନେ ପ୍ରଥମରୁ ଡିପ୍ଲଏଡ ଥାନ୍ତି, ଆଉ କିଛି ଆବନର୍ମାଲ ସେଲ ଡିଭିଜନ ଯୋଗୁଁ ସେ କଣ ହେଇଯାଏ? ପଲିପ୍ଲଏଡି ହେଇଯାଆନ୍ତି। ଏମାନେ ପଲିପ୍ଲଏଡି ହେଇଯାଆନ୍ତି କଣ ପାଇଁ? ଦେଖ, ଏଠି ଲେଖିଦେଇଛି, ଆବନର୍ମାଲ ସେଲ ଡିଭିଜନ ଯୋଗୁଁ ସେମାନେ ପଲିପ୍ଲଏଡି ହେଇଯାଆନ୍ତି। ଆଉ ଡିପ୍ଲଏଡ ଥିବା ଯୋଗୁଁ, ମାନେ ପୂର୍ବରୁ ସେମାନେ ଡିପ୍ଲଏଡ ଥିଲେ, କିନ୍ତୁ ପରେ ପଲିପ୍ଲଏଡି ହେଇଗଲେ, ଠିକ ଅଛି? ତାପରେ ସେ କହିଛି କଣ? Their primary role is to absorb. କଣ ଆବଜର୍ବ କରୁଛନ୍ତି ସେମାନେ? Nutrition from the middle layer. Middle layer ରୁ ନ୍ୟୁଟ୍ରିସନ ଆବଜର୍ବ କରୁଛନ୍ତି ଆଣ୍ଡ ପ୍ରୋଭାଇଡ କରୁଛନ୍ତି କାହାକୁ? ମାଇକ୍ରୋସ୍ପୋରୋସାଇଟ୍ସ କୁ। ଦେଖ, ଏଠି ଲେଖିଛି, ମାଇକ୍ରୋସ୍ପୋରୋସାଇଟ୍ସ କୁ ସେମାନେ ପ୍ରୋଭାଇଡ କରୁଛନ୍ତି, ଠିକ ଅଛି? ତାପରେ କଣ କରୁଛି tapetum? Also, the tapetum cells can secrete enzyme. କଣ ସିକ୍ରେଟ କରୁଛନ୍ତି? ଏନଜାଇମ ଆଉ ହରମୋନ୍ସ, ହେଲା।
ଆଉ tapetum layer is almost lost in the mature anther. ଯୋଉ ଆମର ମେଚ୍ୟୁର ଏନ୍ଥର ଥାନ୍ତି, ହେଲା, ମେଚ୍ୟୁର ଏନ୍ଥର ଥାନ୍ତି, ସେଇଠି ଟେପେଟମ୍ ନଥାଏ। ଠିକ ଅଛି। ତ ବେସିକାଲି ଏଇଟା ଗୋଟେ ଆଇଡିଆ ଦିଆଗଲା। ଦେଖ, ଏବେ ଦେଖ, ଗୋଟେ ସର୍ଟ ନୋଟ ଥିଲା ଏଇଟା, ସରି, ଏଇଟା ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଥିଲା, ମୁଁ କେମିତି ତାକୁ ସର୍ଟ ନୋଟରେ ବୁଝେଇଦେଲି। ଠିକ ଅଛି ନା? ତ ସେମ୍ ଜିନିଷ ଆପଣଙ୍କୁ ଯେତେବେଳେ ସର୍ଟ ନୋଟରେ ଟେପେଟମ୍ ଆସିବ, ତ ଏଇ ସବୁ ହିଁ ଲେଖିବେ, କିନ୍ତୁ ପଏଣ୍ଟ ୱାଇଜ ଲେଖିବେ, କାହିଁକି ନା ସର୍ଟ ନୋଟରେ 2 ବା 5ଟି ପଏଣ୍ଟ ଲେଖିବାକୁ ପଡେ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବାକୁ ପଡେ। ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଭିତରେ କଣ କଣ ଆସିଗଲା? ଏଇଟା କୋଉଠି ଅଛି, ହେଲା, ଏ ସେଲଟା କଣ, କୋଉ ଟାଇପର ଲେୟରକୁ ନେଇକି ତିଆରି ହେଇଛି, ହେଲା, ଆଉ ଏ ସେଲଟା କଣ, ମାନେ ତା ବିଷୟରେ ଟିକେ ଲେଖିଦବ, ଡିପ୍ଲଏଡ, ପଲିପ୍ଲଏଡ ଯେମିତି ଲେଖିଲ ଏଠି। ଆଉ ଯୋଉ ଖାଦ୍ୟ ସେ ଆଣୁଛି ବା ନ୍ୟୁଟ୍ରିସନ ଆଣୁଛି, ଆବଜର୍ଭ କରୁଛି, ସେ କାହାକୁ ଦଉଛି, ହେଲା, ତାର ରୋଲ କଣ, ହେଲା, ଏସବୁ ଲେଖିଦବ। ଆଉ କେତେଟା ଫଙ୍କସନ ବି ତମକୁ ଯଦି ଅଲଗାରେ କିଛି ପଚାରେ, ଟେପେଟମର ନୋଟ ସର୍ଟ ନୋଟ ହେଇଗଲା କଣ ଏତିକି। ଠିକ ଅଛି। ଯଦି ଏକ୍ସଟ୍ରା ଲେଖିବାକୁ ଚାହୁଁଛ, ଏଇଟା ଲେଖିପାରିବ। ଯଦି ଏକ୍ସଟ୍ରା ପଚାରୁନି, ହେଲା, ନିଜର ଆଉ କଣ କ୍ୱେଶ୍ଚିନ୍ ପଚାରୁଛି, ଫଙ୍କସନ ଅଫ ଟେପେଟମ କଣ, ତ ତାର ଆନ୍ସର କଣ ହବ? Tapetum provides nutrition for the developing pollen, ଯୋଉଟା କି ଆମ କ୍ୱେଶ୍ଚିନ୍ ରେ ଥିଲା। ଠିକ ଅଛି। ଏଇଟା ଆମର କ୍ୱେଶ୍ଚିନ୍ ରେ ଥିଲା। ଠିକ ଅଛି। ଏଇଟା ହଉଛି ତାର ମେଇନ ରୋଲ ବା ମେଇନ ଫଙ୍କସନ। ସେକେଣ୍ଡ ରେ କଣ କହିଛି? They also act as a precursor source for the pollen wall or pollen coat. ହେଲା, ଏମାନେ ଗୋଟେ ପ୍ରିକର୍ସର ଭାବେ ମଧ୍ୟ କାମ କରନ୍ତି। କାହା ପାଇଁ? ପୋଲେନ ର ୱାଲ ଆଉ ପୋଲେନ ର କୋଟ ଉପରେ। ଠିକ ଅଛି। ତାପରେ ଥାର୍ଡ ରେ କଣ କହିଛି? It transports supplements to the anther. ଯୋଉ ସପ୍ଲିମେଣ୍ଟସ ଯାକ ଥାନ୍ତି, ସେ ଏନ୍ଥର କୁ ଟ୍ରାନ୍ସଫର କରାଏ। ଠିକ ଅଛି। ୟାର ଏଇ ତିନିଟା ମେଇନ ଫଙ୍କସନ ହେଲା। ଏଟାକୁ ମୁଁ ଷ୍ଟାର ମାର୍କ ଦେଇ ଦେଇକି ରଖିଦଉଛି, ରେଡ ଲାଇନ କରିକି। ଠିକ ଅଛି। ତମେ ଏଇଟା ନୋଟ୍ସ ରେ ଲେଖିଦବ, ହେଲା। ଦେଖ, ଏବେ ହେଲା ଏଇଟା ହଉଛି ଟେପେଟମ, ହେଲା, ସରି, ଏଇଟା ଟେପେଟମ ନାହିଁ, ଏଇଟା ଏନ୍ଥର ଗୋଟେ, ହେଲା। ଏନ୍ଥର ର ଏ ଯୋଉ ଇନର ମୋଷ୍ଟ ପାର୍ଟ ଅଛି ନା, ହେଲା, ଏ ଯୋଉ ଇନର ମୋଷ୍ଟ ପାର୍ଟ ତମେ ଦେଖିପାରୁଥିବ କାଳେ। ଠିକ ଅଛି। ଆପଣ ମାନେ ପୋଜ କରିଦିଅନ୍ତୁ, ଏ ହୋଲ ପାର୍ଟ କୁ ନୋଟ୍ସ ରେ ଲେଖିଦିଅନ୍ତୁ ଆଉ ଫଟୋର ଡାଇଗ୍ରାମ ଗୋଟେ ବନେଇ ଦିଅନ୍ତୁ। ଠିକ ଅଛି। ଦେଖ, ଏଇଟା ହଉଛି ଓଭ୍ୟୁଲ ବା ସରି ପୋଲେନ। ପୋଲେନ ର ଅପର ପାର୍ଟ କୁ କଣ କହନ୍ତି? ହେଲା, ଟେପେଟମ, ଯିଏ କଭର କରିକି ରଖିଛି। ଠିକ ଅଛି। ତ ଏଟାକୁ ବନେଇ ଦିଅନ୍ତୁ, ସାଇଡରେ ଲେଖି ଦିଅନ୍ତୁ, ଆପଣଙ୍କୁ ସର୍ଟ ନୋଟ ଏଟା ବହୁତ କାମରେ ଆଇବ। ଠିକ ଅଛି। ଚାଲ, ୟାର ଆନ୍ସର ଆମକୁ ମିଳିଗଲା, ହେଲା। ନ୍ୟୁଟ୍ରିସନ କିଏ ପ୍ରୋଭାଇଡ କରୁଛି? ସେଟା ହଉଛି ଟେପେଟମ। ଏବେ ଆସିଗଲା ଆମେ ଡି ନମ୍ବର କ୍ୱେଶ୍ଚିନ୍ କୁ। ଡି ନମ୍ବର କ୍ୱେଶ୍ଚିନ୍ ରେ ସେ ପଚାରିଛି combination of egg and synergids, ହେଲା। ଏବେ ଦେଖ, ଆମେ ଏମ୍ବ୍ରିଓ ସେକ୍ ରେ କଣ ପଢିଥିଲେ? ଯୋଉ ତଳେ ଯୋଉ ପାର୍ଟ ଥିଲା, ହେଲା, ତାକୁ କଣ ମାଇକ୍ରୋପାଇଲାର ଏଣ୍ଡ କୁହାହଉଥିଲା। ସେ ପାଖରେ କଣ ଥିଲେ? ଦୁଇଟା ସିନର୍ଜିଡ୍ସ ଥିଲେ, ସେଲ୍ ଥିଲେ, ଆଉ ଗୋଟେ ଏଗ ସେଲ୍ ଥିଲେ। ସେମାନଙ୍କ ଆରେଞ୍ଜମେଣ୍ଟ କେମିତି ଥିଲା? ସେମାନେ ମାନେ ତିନିଟି ସେଲ୍ ହେଇକି ଆରେଞ୍ଜମେଣ୍ଟ ହେଇଥିଲେ ନା? ତ ଦେଖ, ମିଡିଲ ରେ କଣ ଥିଲା? ଏଗ ସେଲ୍ ଥିଲା। ତ ମୁଁ ତାର ଷ୍ଟ୍ରକ୍ଚର ଦେଖେଇ ଦଉଛି। ଦେଖ, ଏଇଟା ହଉଛି ସିନର୍ଜିଡ୍ସ, ଏ ଦୁଇଟା ହଉଛନ୍ତି ସିନର୍ଜିଡ୍ସ, ହେଲା। ଆଉ ଏଇଟା ହଉଛି କଣ ଆମର ଏଗ ସେଲ୍, ହେଲା। ତ ସେ କ୍ୱେଶ୍ଚିନ୍ ରେ କଣ ପଚାରିଛି? କ୍ୱେଶ୍ଚିନ୍ ରେ ପଚାରିଛି ଯେ ଦୁଇ ଜଣଙ୍କର କମ୍ବିନେସନ କୁ କଣ କହନ୍ତି, ହେଲା। ଏ ଦୁଇ ଜଣଙ୍କର, ହେଲା, ଏଇଟା ଆଉ ଏଇଟା, ମିନ୍ସ ସିନର୍ଜିଡ୍ସ ଆଉ ଏଗ ର ଦୁଇ ଜଣଙ୍କ କମ୍ବିନେସନ ଅଛି, ସେଇଟାକୁ କଣ କହନ୍ତି? ଠିକ ଅଛି। ତ ଦେଖ, ଏବେ ଚିତ୍ରରେ ମୁଁ ତମକୁ ଦେଖେଇ ଦଉଛି, ହେଲା। ଏ ଯୋଉ ହୋଲ କମ୍ବିନେସନ ରହିଲା, ଓକେ, ଏ କମ୍ବିନେସନ ଦେଖାଯାଉଛି ତମକୁ, ହେଲା। ଏ ତିନି ଜଣ ମିଶିକି କମ୍ବାଇନ ହେଇକି ଅଛନ୍ତି, ହେଲା। ଏ କମ୍ବିନେସନ କୁ କଣ କହନ୍ତି? ଏଗ ଏପାରାଟସ। ଠିକ ଅଛି। ଏଗ ଏପାରାଟସ ଦେଖା ଯାଉଥିବ ଭଲସେ। ତ ଏ ପିକ୍ଚର କି ମଧ୍ୟ ସେ କ୍ୱେଶ୍ଚିନ ର ସାଇଡରେ ଡ୍ର କରିଦିଅ ଆଉ ଏ ତିନିଟା ଚିତ୍ରକୁ ବନାଅ। ପୁରା ବନେଇବା ଦରକାର ନାହିଁ, ଯଦି ବନେଇବାକୁ ଚାହୁଁଛ ତମର ନଲେଜ ପାଇଁ ବନାଅ। ଠିକ ଅଛି। ତ ମନେ ରଖ, ଦୁଇଟା ସିନର୍ଜିଡ୍ସ ଅଛି, ମଝିରେ ଏଗ ଅଛି। ଏ ତିନିଟାକୁ କମ୍ବାଇନଲି କଣ କୁହାଯାଏ? ଏଗ ଆପାରାଟସ ବୋଲିକି କୁହାଯାଏ। ଠିକ ଅଛି। ଚାଲ, ଆଗକୁ ଆମେ ବଢିବା। ତାପରେ କ୍ୱେଶ୍ଚିନ୍ କଣ କହିଛି? ଇ ନମ୍ବର କ୍ୱେଶ୍ଚିନ୍ ରେ କହିଛି, ଦେଖ, ପଲିନେସନ ବାଇ ୱିଣ୍ଡ, ହେଲା। ପଲିନେସନ ବାଇ ୱିଣ୍ଡ ଜାଣିବା ପୂର୍ବରୁ ଆମକୁ ଆଉ ଦୁଇଟା ପଏଣ୍ଟ ଜାଣିବାକୁ ପଡିବ। ଦେଖ, ଏବେ ଦେଖ, ପଲିନେସନ ଜାଣିଛ କଣ? ହେଲା, ମେଲ ର ପୋଲେନ ଯାଇକି ଫିମେଲ ର ଷ୍ଟିଗ୍ମାରେ ପଡିବ, ଏଟାକୁ ପଲିନେସନ ବୋଲି କୁହାଯାଏ, ହେଲା। ଏଟାକୁ କିଏ କରାନ୍ତି? ସେମାନେ ହଉଛନ୍ତି କେତେଟା ପଲିନେଟର ଥାନ୍ତି, ହେଲା। ଯେମିତି କି ହେଇଗଲେ ୱିଣ୍ଡ ହେଇଗଲେ, ବେଟ୍ ହେଇଗଲା, ଆଉ ଆମର ଇନସେକ୍ଟସ ହେଇଗଲେ, ଆମର ଡିଫରେଣ୍ଟ ଟାଇପର ସ୍ନେକ୍ସ ହେଇଗଲା, ସ୍ନେଲ ହେଇଗଲେ, ଏସବୁ ହେଇଗଲେ। ଦେଖ, ତାଙ୍କ ପାଇଁ ଗୋଟେ ପର୍ଟିକୁଲାର ଟର୍ମ ବନାଯାଇଛି। ଯେମିତି ଦେଖ, ଆମର ପଲିନେସନ ବାଇ ୱିଣ୍ଡ, ଏହାର ଗୋଟେ ଟର୍ମ ଅଛି, ଠିକ ଅଛି। ସେମିତି ଆଉ ଗୋଟେ ଅଛି ପଲିନେସନ ବାଇ ବେଟ୍, ହେଲା। ବେଟ୍ ମାନେ ବାଦୁଡି ଆମର, ହେଲା। ସେ ଗୋଟେ ପର୍ଟିକୁଲାର ଟର୍ମ କଣ ପଚାରିଛି, ହେଲା, କାହିଁକିନା ଏଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଦେଖ, ପଲିନେସନ ବାଇ ବେଟ୍ ଆକୁ କଣ କୁହାଯିବ? ଠିକ ଅଛି। ଦେଖ, ସେମାନଙ୍କ ପାଇଁ ମୁଁ ଗୋଟେ ଲିଷ୍ଟ ବନେଇ ଦେଇଛି, ତମକୁ କଷ୍ଟ କରିବାକୁ ପଡିବନି। ତମେ ଏ ଲିଷ୍ଟରୁ ଦେଖି ଦେଖି ଜାଣିଦବ କାହାକୁ କହନ୍ତି। ଆଉ ଏଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି। ତମେ ଖାତାରେ ଯେମିତି ହେଲେ ଲେଖିକି ରଖିବ ଏଇଟାକୁ, ଠିକ ଅଛି। ତ ଦେଖ, pollination done by wind, ତାକୁ କଣ କହନ୍ତି? କଣ କହନ୍ତି? ଏଇଟା ହଉଛି ଏନିମୋଫିଲି, ହେଲା। ଏଇଟା ହଉଛି ଏନିମୋଫିଲି, ହେଲା। ସ୍ପେଲିଂ ହଉଛି ANEMOPHILY, ହେଲା। ଯଦି ଦେଖାଯାଉନଥିବ, ତା ହଉଛି ସ୍ପେଲିଂ। ତାପରେ ହେଲା pollination done by insects। Insect ଦ୍ୱାରା ଯଦି ପଲିନେସନ ହଉଛି, ତାଙ୍କୁ କଣ କୁହାଯିବ? ସେଟା ହଉଛି ଏଣ୍ଟମୋଫିଲି, ହେଲା। ଏଣ୍ଟମୋଫିଲି ମଧ୍ୟ କୁହାଯିବ, ହେଲା। ଏଟାକୁ ଆଗରୁ ସର୍ଟ ନୋଟରେ ଆସିବ, ମୁଁ ଆଗକୁ ଭଲସେ ଡେସ୍କ୍ରାଇବ କରି ବୁଝେଇଦେବି, ଠିକ ଅଛି। ସବୁ ଜାଗା ଆସିବ। ସେମିତି ପଲିନେସନ ଡନ୍ ବାଇ ବାର୍ଡସ, ତାକୁ କଣ କହନ୍ତି? ଅର୍ନିଥୋଫିଲି, ଅର୍ନିଥୋଫିଲି, ଠିକ ଅଛି। ତାପରେ ଆସିଲା କଣ? ସ୍ନେଲ୍ସ ଆଣ୍ଡ ସ୍ଲଗ୍ସ, ଯଦି ସେମାନେ ପଲିନେସନ ରେ ହେଲ୍ପ କରନ୍ତି, ସେମାନଙ୍କୁ କଣ କହନ୍ତି? ମାଲାକୋଫିଲି, ହେଲା। ମାଲାକୋଫିଲି, MALACOPHILY, ଠିକ ଅଛି। ସେମିତି କ୍ୱେଶ୍ଚିନ୍ ନମ୍ବର ଏଫ ରେ ପଚାରିଥିଲା, ବେଟ୍ସ ମାନେ ବାଦୁଡି ଦ୍ଵାରା ଯଦି ପଲିନେସନ ହଉଛି, ତାକୁ କଣ କୁହାଯିବ? ତାକୁ କୁହାହବ ଚିରୋପ୍ଟେରୋଫିଲି, ଚିରୋପ୍ଟେରୋଫିଲି, CHIROPTEROPHILY, ଠିକ ଅଛି। ମୁଁ ଆଉ ଥରେ ରିପିଟ କରିଦଉଛି, CHIROPTEROPHILY। ଏଟା ହେଲା କଣ? ବେଟ୍ସ ଦ୍ଵାରା ବା ବାଦୁଡି ଦ୍ଵାରା ପଲିନେସନ ହବା ପ୍ରୋସେସ କହନ୍ତି, ଠିକ ଅଛି। ସେମିତି ଆମର ୱାଟର ଦ୍ଵାରା ମଧ୍ୟ କେତେଟା କଣ ହଉଛି, ପଲିନେସନ ହଉଛି, ବା ୱାଟର ବି ଗୋଟେ ଟାଇପର ପଲିନେଟର, ଠିକ ଅଛି। ତାକୁ କଣ କହନ୍ତି? ହାଇଡ୍ରୋଫିଲି, ଠିକ ଅଛି, ହାଇଡ୍ରୋଫିଲି। ତାପରେ ସ୍ନେକ୍ସ ଦ୍ଵାରା ମଧ୍ୟ ଗୋଟେ ଏଡିସନାଲ ଇନଫର୍ମେସନ ପାଇଁ ତାକୁ କଣ କହନ୍ତି? ଓଫିଓଫିଲି, ଠିକ ଅଛି। ଦେଖ, ଏ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଫ୍ୟୁଚରରେ କେବେ ନା କେବେ ଆସିବ, ଆଇଦର ନିଟ୍ ରେ ଆସିପାରେ, ଆଇଦର ଏକ୍ସାମ ରେ ଆସିପାରେ, ରିସେଣ୍ଟ ତ ତମର କ୍ଲାସ ଟେଷ୍ଟ ମଧ୍ୟ ଆସିପାରେ, ଠିକ ଅଛି। ଓକେ, ଚାଲ, ଏତିକି ଜିନିଷ ହେଲା ପରେ ତମକୁ ମୁଁ ଗୋଟେ ଇନଫର୍ମେସନ ଦେଇ ଦଉଛି। ଦେଖ, ହେଲା, ଏବେ ଆମର ଆମେ ଯୋଉ ଲାଇଭ ଚାଟ୍ କରୁଛେ, ଯେତେବେଳେ ଆମର ପ୍ରିଭ୍ୟୁ ହଉଛି, ଆମେ ଯେତେବେଳେ ଭିଡିଓ ଛାଡୁଛୁ, ହେଲା, ବା କ୍ଲାସ ଆମର ଆପଣ ଦେଖୁଛନ୍ତି, ସେତେବେଳକୁ ନା ଲାଇଭ ଚାଟ୍ ଚାଲିଥାଏ, ସେତେବେଳକୁ ବହୁତ ସାରା କ୍ୱେଶ୍ଚନ ଏମିତି ଆସିବ। ଏଇଟା ଗୋଟେ ଏଡିସନାଲ କ୍ୱେଶ୍ଚନ, ଠିକ ଅଛି, ଯୋଉଟା କି ମୁଁ ଦେଇଛି ମୋ ତରଫରୁ କି ଆପଣମାନେ କେତେ ଶିଖୁଛନ୍ତି, ଠିକ ଅଛି ନା। ତ ମୁଁ ଚାହୁଁଛି କି ଆପଣମାନେ ଆକ୍ଟିଭ ରୁହନ୍ତୁ ଆଉ ଏଇ କ୍ୱେଶ୍ଚନରୁ ସଲ୍ଭ କରିକି ଯିଏ ବି ଆଗରେ ଦବ, ମୁଁ ତାଙ୍କୁ ଆପ୍ରିସିଏଟ କରିବି ଆଉ ମୁଁ ଜାଣିପାରିବି କି ମୋ ପଢା ଆପଣମାନଙ୍କୁ ବୁଝିପାରୁଛି, ଠିକ ଅଛି। ତ ସେମିତି ମୁଁ କ୍ୱେଶ୍ଚିନ୍ ଗୋଟେ ଦେଇଛି, ଦେଖ, ପଢି ଦଉଛି। If the number of chromosomes present in the କଣ pollen mother cells PMC is 48 ଦେଇଛି, ହେଲା, then the number of chromosomes present in the microspore is dash, ହେଲା। ଅପସନ ଏ ରେ ଦେଇଛି 24, ଅପସନ ବି ରେ ଦେଇଛି 48, ଅପସନ ସି ରେ ଦେଇଛି 12, ଅପସନ ଡି ରେ ଦେଇଛି 56, ଠିକ ଅଛି। ଦେଖ, ଏ ଆନ୍ସର କୁ ତମେ ସଲ୍ଭ କର। ମୁଁ ଆଗରୁ ବୁଝେଇ ଦେଇଛି, ତାଙ୍କ ପ୍ଲଏଡି ଲେଭେଲ କୁ ଦେଖିକି ଆନ୍ସର କରିବ, ହେଲା। ଏତିକି ମୁଁ ହିଣ୍ଟସ ଦେଇଦେଲି। ଏଟାକୁ ସଲ୍ଭ କର, ସଲ୍ଭ କରିକି ମତେ କମେଣ୍ଟସ ରେ ଲେଖ, ଠିକ ଅଛି। କମେଣ୍ଟସ ରେ ଲେଖ, ଯିଏ ଯିଏ ଲେଖିବ ତାଙ୍କୁ ମୁଁ ଏପ୍ରିସିଏଟ କରିବି, ଠିକ ଅଛି। ଆଉ ନେକ୍ସଟ କ୍ଲାସରେ ଆହୁରି ବହୁତ ସାରା କ୍ୱେଶ୍ଚନ ଏମିତି ଦେବି ମଝି ମଝିରେ, ଆପଣମାନଙ୍କୁ ପ୍ରାକ୍ଟିସ ଟେଷ୍ଟ ବି ହେଇଯିବ ଆଉ ସର୍ଟ ନୋଟ ପାଇଁ ବୁଝି ବି ପାରିବେ ଏସବୁ ଜିନିଷ, ଠିକ ଅଛି। ଯାହା ବି ଦେବି ଇମ୍ପୋର୍ଟାଣ୍ଟ ରହିବ, ଷ୍ଟାର ମାର୍କ ରହିବ ସେଟାରେ, ହେଲା। ତ ଚାଲ, ଆଜି ପାଇଁ ଏତିକି ରହିଲା କ୍ଲାସ, ଠିକ ଅଛି। ଆଉ ଆମ କ୍ଲାସ ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ ଆଉ ସାଇଡରେ ଥିବା ଯୋଉ ଆମ ବେଲ୍ ଆଇକନ ଅଛି, ତାକୁ ଦବେଇ ରଖନ୍ତୁ, କାରଣ ଆପଣଙ୍କୁ ନେକ୍ସଟ ନୋଟିଫିକେସନ ଜଲ୍ଦି ହିଁ ଆସିବ, ଡେଲି କ୍ଲାସେସ୍ ହଉଛି, ଠିକ ଅଛି। Thank you, ଧନ୍ୟବାଦ।